ମତେ ତୁ ବିଶ୍ୱାସ କରେ ଭାଇ, ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ସେ ଲୋକ କିଏ, କାହିଁକି ସେଠି ଯାଇଥିଲା, କଣ ପାଇଁ ଏମିତି କଥା କହିଗଲା, ସେ ବିଷୟରେ ମୁଁ କିଛି କହିପାରିବିନି।
ଏ ଭାଇ, ଏ ଆଉ ତୁ କାହା କଥାରେ ଭାସି ଯାଇ ଆମ ସାରିକୁ ଏତେ ବଡ ଶାସ୍ତି ଦେ ନା। ପର କଥାରେ ପଡି ଆମ ସାରିକୁ ତୁ ଘରୁ ବାହାର କରିଦେ ନା ଭାଇ।
ସାରି ଅଲବତେ ଘରୁ ଯିବ, ଭଲରେ ନଗଲେ ଆଜି ସେ ମନ୍ଦିରରେ ଯିବ। ପିଟି ପିଟି ଆଜି ଘରୁ ବାହାର କରିଦେବି, ବାହାର କରିଦେବି ତାକୁ ଆଜି ମୁଁ।
ଭାଇ,
ଏ ସାନ ଭାଇ, ତୁ ଟିକେ ମୋ ପାଇଁ ବଡ ଭାଇ ବୁଝାରେ। ମତେ ତୁ ବିଶ୍ୱାସ କରେ, ମୋର ଏଥିରେ କିଛି ଦୋଷ ନାହିଁ, ମୁଁ ପୁରାପୁରି ନିର୍ଦ୍ଦୋଷ।
କିଛି ଲାଭ ହବନି ନା ସାରି।
ମାନେ?
ବଡ ଭାଇକୁ ମୁଁ ଯେତିକି ଜାଣିଛି, ସେ ଭାଉଜ କଥାରୁ କେବେ ବାହାରିଯିବନି।
ତାମାନେ ତୁ କହୁଛୁ?
ମତେ କାହିଁକି ଡର ଲାଗୁଛି ନା ସାରି।
ହ୍ୟାଲୋ।
ଭାଇ ଯଦି ସତରେ
ଭଲରେ କହୁଛି, ମୋ ଘରୁ ବାହାର ଯା।
ଏ ବଡ ଭାଇ, ତୁ ଭଲ ଭାବରେ ଜାଣିଛୁ ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ବି ନାହାନ୍ତି।
ଏ ଭାଇ, ଏ ଆରେ ଝିଅମାନଙ୍କ ପାଇଁ ଏ ପୁରୁଷ ସମାଜ ରାକ୍ଷସ ସମାନ।
ମୋ କଥା ଶୁଭୁଛି ନା ନାହିଁ?
ମୋ ବାପାଙ୍କ ମୁହଁ ମୋର ଆଉ ମନେ ପଡୁନି ଲୋ ଭାଇ।
ଏ ଭାଇ, ଏଠି ସମସ୍ତଙ୍କ ଘରେ ଝିଅ, ହେଲେ ପର ଝିଅ ପାଇଁ ସମସ୍ତେ ଭୋକିଲା ବାଘ।
ତାଇ
ପିଲାଟି ଦିନରୁ ମୋ ମା ମରିଯାଇଥିଲା ଲୋ ଭାଇ।
ଖାଇଯିବେ ନା ଭାଇ, ତୋ ସାରିକୁ ଏକୁଟିଆ ପାଇଲେ ଏ ଦି ଗୋଡ଼ିଆ ବାଘ ମାନେ ତାକୁ ଖାଇଯିବେ।
ମାରିଦେବି ତୋତେ ମୁଁ, ପିଟି ପିଟି ଆଜି ମାରିଦେବି।
ନାଇଁ ଲୋ ଭାଇ, ନାଇଁ। ଭାଇ, ମୋ କଥା ଶୁଣ।
ବାହାର ମୋ ଘରୁ।
ନାଇଁ ଭାଇ, ଭାଇ, ମୋ କଥା ଟିକେ ଶୁଣ। କାଇଁ ଆଇଲାନି ତ?
ଦେଖିଲୁ ସାରି, ଆଲୋ ମୁଁ କହୁନଥିଲି ଆମ ବଡ ଭାଇ ଏ ଘର ଭିତରେ ଆମ ସମସ୍ତଙ୍କ ଉପରେ ରାଗିପାରେ, କିନ୍ତୁ ତୋ ଉପରେ ନୁହଁ। ଆଲୋ ଆମ ସମସ୍ତଙ୍କୁ ଘର ବିଦା କରିଦେଇପାରେ, ହେଲେ ତତେ ନୁହଁ ଲହଣ୍ଡି। ଆରେ ତୁ ପୁରା ତାର ଗେଲି ଝିଅ।
ସତ୍ୟ, ହଁ ଭାଇ।
ଭାଇ ମୁଁ
ଆରେ କଣ କହୁଛି? ଯାହା କହୁଛି ସେଇଆ କର, ନହେଲେ
ନାଇଁ ଭାଇ, ମୁଁ ପାରିବିନି।
ମୋ କଥା ନ ରଖିଲେ ତତେ ଜିଅନ୍ତା ଶୁଖି ହେଇଯିବି।
ଭାଇ,
ଏଇଟା ତୋ ବଡ ଭାଇର ଶପଥ।
ଭାଇ, ମୁଁ ତୋତେ ହାତ ଯୋଡୁଛି, ମୁଁ ପାରିବିନି ଲୋ ଭାଇ, ମୋ ହାତ ଛିଣ୍ଡି ପଡିବ, ମୁଁ ପାରିବିନି।
ଧର ଭାଇ, ଆରେ ଧର ଭାଇ କହୁଛି।
ନାଇଁ ଭାଇ, ମୁଁ ପାରିବିନି।
ହଁ, ସାରି ଯିବ, ଏ ଘରୁ ଚାଲିଯିବା ଉଚିତ।
ଭାଇ, ନାଇଁ ଭାଇ, ମୁଁ ପାରିବିନି ଭାଇ।
ଠିକ କହୁଛି। ଆରେ ପେଟ ସତ୍ୟ, ତତେ ମୋ ନିୟମ, ତୁ ମତେ ବି।
ନାଇଁ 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 ସାନ ଭାଇ, ଆରେ ତୁ ତାକୁ ପିଟନା। ଆରେ ମୋ କଥା ଶୁଣ ରେ, ତୋର ପାପ ହବନି ସାନ ଭାଇ, ମୋ କଥା ଶୁଣୁ, ତାକୁ ପିଟନା, ଶୁଣୁ। ଦରକାର ନାହିଁ, ଦରକାର ନାହିଁ ତୋର ତାକୁ ଭେଟିବା, ଆଉ ତାର ବି ଦରକାର ନାହିଁ ମୋ ପାଇଁ ସିଏ ମାଡ଼ ଖାଇବା। ସେ ଚାହୁଁଛି ତ ସବୁଦିନ ପାଇଁ ମୁଁ ଏଠୁ ଚାଲିଯାଏ ବୋଲି। ଠିକ ଅଛି, ଯାଉଛି ଯାଉଛି।
ସାରି।
ମରିଗଲା ତୋ ସାରି। ଆଉ ଯିଏ ତା ଆଗରେ ବି ଠିଆ ହେଇଛି ସେ କିଏ କଣ? ଡାହାଣୀ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯୋଉ ଡାଳ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ତା ହେଇନଥିଲି ଏଇ ବଡ ଭାଇ, ଯିଏ ବାପା ଭଳିଆ ମତେ କାନ୍ଧରେ ବସିକି ପିଲାଦିନେ ବୁଲଉଥିଲା, ଖୁଆଇ ଦଉଥିଲା, ଶୁଆଇ ଦଉଥିଲା, ଗପ କହୁଥିଲା, ତା ନିଜ ମୁହଁରେ ସେ କଣ କହିଗଲା ତୁମେ ଶୁଣିପାରିଲୁନି? ମୋ ରକ୍ତ ଖରାପ, ମୋ ଜନ୍ମଜାତକ ଖରାପ, ମୁଁ ଗୋଟେ ନଷ୍ଟ ଚରିତ୍ରା। ଆରେ ସାନ ଭାଇ, ମୂଳଟା ଯଦି ଡାଳର ନହେଲା ତାହେଲେ ପତର କଥା ପଚାରେ କିଏ? ଚାଲିଯିବି, ଯାଉଛି ରେ ବଡ ଭାଇ, ମତେ ଆଉ ଖୋଜିବା ପାଇଁ ଚେଷ୍ଟା କରିବୁନି। ମୋ ମରିଯିବା ଖବର ତୁ ଯଦି ପାଇବୁ ତାହେଲେ ଆଖିରୁ ଲୁହ ଗଡେଇବୁନି, ଆଉ ଏଇ କଳଙ୍କିନୀର ମୁଁ ତୁ ଦେଖିବାକୁ ପାଇବୁନି।
ପିଲାଦିନେ ରାସ୍ତାରେ ବୁଲି ବୁଲି ଯେମିତି ଭିକ ମାଗି ବଞ୍ଚୁଥିଲି, ସେମିତି ବଞ୍ଚୁଯିବି, କିନ୍ତୁ ଆଉ ଆସିବିନି, ଜମା ଆସିବିନି, ମୁଁ ଜମା ଆସିବିନି।
ଏ ଭାଇ, ଆଉ ତୁ ଘରଟା ସାରି ଚାଲି ଯାଉଛି?
ଚାଲିଯାଉ, ସେମିତି ଭଲ ପାଉ, ଚାଲିଯାଉ ସତ୍ୟ। ଆରେ ମରି ସତ୍ୟ।
ଭାଇ, ଚଲ ଚଲ। ଏ ଭାଇ, ଭାଇ, ତୋର କଣ ହେଲା? ଏ ଶାରୀ, ଭାଉଜ, ଆଉ ଟିକେ ଶୀଘ୍ର ଆସ। ଏ ଭାଇ, ଆରେ ଭାଇ, ଭାଇ, ଏ ଭାଇ।
ତୁ ସେଠି ବସିଛୁ, ସିଏ ଶୋଇଛି, କଣ ହେଲା କଣ? କାଇଁ ଡାକିଲୁ କାଇଁ?
ଭାଇର ଛେଚା ପଡ଼ିଗଲା ଲୋ ଶାରୀ। ଭାଉଜ, ଭାଉଜ, ଟିକେ ଶୀଘ୍ର ଆସ ଭାଉଜ, ଭାଉଜ। ସାରିଲ, ତୁ ଗଲା ପରେ ଛାତି ଛାତି।
କଣ ହେଇଛି? କାହିଁକି ତମେ ପାଟି କରୁଛ?
ଭାଉଜ, ଭାଇର ଛେଚା ପଡି ଯାଇଛି, ସେ ଆଉ କଥା କହୁନି ଭାଉଜ, କାହାରି ଡାକ ଜବାବ ଦଉନି।
ଆରେ ଅଧିକ ପିଇ ଦେଇଥିବ, ନିଶାରେ ସେନ୍ସ ଚାଲି ଯାଇଥିବ।
ଭାଉଜ।
ଉଡ଼ିବାର ସ୍ୱପ୍ନ ଦେଖୁଥିଲେ ତ ଡେଣା ଛିଡ଼ିଗଲା, ତଳେ ପଡ଼ିଗଲେ। ଶୁଣ, ମରିଗଲେ ବୋଲି ଖବର ଦେଇଦବ। ଅଯଥା ଫୋନ କରି ମତେ ଡିଷ୍ଟର୍ବ କରିବନି। ମୁଁ ଅର୍ଜେଣ୍ଟ କାମରେ ବାହାରକୁ ଯାଉଛି। ଭାଉଜ! ଏଇ, ତୁ ଏଇ ଯାଏ ଯାଇନୁ କାହିଁକି? ଭାଉଜ, ମୋ ଭାଇ ସିଏ ମରିଗଲେ ମୁଁ ବିଧବା ହେବି, ହେଲେ ତୁ ନୁହଁ। ଭାଉଜ, ମତେ ନାଲିଆ କି ବାହାରେ ଘରୁ। ନାଇଁ ଭାଉଜ, ନାଇଁ, ତୁମେ ଏମିତି ନିଷ୍ଠୁର ହୁଅନି। ଦେଖୁଥିଲି ମୋ ଭାଇର ଦେହ ଭଲ ନାହିଁ, କଣ ହେଲା କେଜାଣି, ସେ ଆଖି ଖୋଲୁନି, କଥା କହୁନି। ଏ ସମୟରେ ତାକୁ ମେଡିକାଲ ନେବା ପାଇଁ ଦିଅ, ହେଲେ ମତେ ଏ ଘରୁ ବାହାର କରିଦିଅନି ଭାଉଜ, ମତେ ଏ ଘରୁ ବାହାର କରିଦିଅନି।